ପ୍ରଥମ କରି ଆପଣ ଯେଉଁ ନୀଳଗିରି ଆସିଛନ୍ତି ଫ୍ୟାକ୍ଟ ପ୍ଲସ୍ କ୍ଲବକୁ, କ'ଣ କହିବେ ସେ ବିଷୟରେ?
ପ୍ରଥମ ଥର ମୁଁ ଟିକେ ଆସିଛି, ବହୁତ ଭଲ ଲାଗୁଛି। ମୁଁ କେବେ ଭାବିନଥିଲି ଯେ କି ନୀଳଗିରି ଭଳିଆ ଜାଗାରେ ଏଇଭଳିଆ ଗୋଟେ ପ୍ରିମିୟର ଲିଗ୍ ହେବ। ଆଉ କୋଭିଡ଼ କଟକଣାରେ ଏ ଟୁର୍ଣ୍ଣାମେଣ୍ଟଟି ବହୁତ ଭଲରେ ହେଇଛି। ଆଉ ଲୋକମାନଙ୍କର ବି ବହୁତ ଉତ୍ସାହିତ ଦେଖିଲି, ପ୍ଲେୟାରମାନଙ୍କର ବି ବହୁତ ଇଣ୍ଟରେଷ୍ଟ ଦେଖିଲି କି ସେମାନେ କିଛି ଶିଖିବାକୁ ବି ଚାହୁଁଛନ୍ତି ଟୁର୍ଣ୍ଣାମେଣ୍ଟରୁ।
ଆଚ୍ଛା, ଏଇ ଯେଉଁ ନୀଳଗିରିରେ ଯେଉଁ ଉଦୀୟମାନ ଖେଳାଳିମାନେ ଅଛନ୍ତି, ତାଙ୍କ ପାଇଁ କ'ଣ କରିବେ ଆଉ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆଜି?
ମୁଁ ଚେଷ୍ଟା କରିବି ତ କହିଛି ପ୍ରତି ମାସରେ ଥରେ ଆସିବାକୁ, ଆଉ ଚେଷ୍ଟା କରିବି ଯେମିତିକି ଆଗରୁ ମୁଁ କହିଛି ଯେ କି ନୀଳଗିରିରୁ ମୋତେ ନିଜକୁ ଖୁସି ଲାଗିବ ଯଦି ଆମର ଓଡ଼ିଶାରେ କୌଣସି ଷ୍ଟେଟ୍ରେ ଅଣ୍ଡର 16ରୁ ହେଉ, 19 ହେଉ, 23 ହେଉ କିମ୍ବା ରଣଜୀ ଟ୍ରଫି ହେଉ, ରିପ୍ରେଜେଣ୍ଟ କଲେ ମୋତେ ନିଜକୁ ଖୁସି ଲାଗିବ ଯେ କି ହଁ, ମୁଁ ଏଠି ଆସିକି କିଛି ପିଲାମାନଙ୍କୁ ସାହାଯ୍ୟ କଲି ବୋଲି।
ଆଚ୍ଛା, ଆଗାମୀ ଦିନରେ ନୀଳଗିରିରୁ ଯେଉଁ ଖେଳାଳିମାନେ ଯଦି ଭଲ ଖେଳନ୍ତି, ଆଇପିଏଲ୍ରେ ଚାନ୍ସ ପାଇବେ?
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ଆପଣ ଇଣ୍ଡିଆ ଟିମ୍ରେ ଦେଖନ୍ତୁ, ବହୁତ ଏଇ ଯେଉଁ ଅଷ୍ଟ୍ରେଲିଆ ସହିତ ସିରିଜ୍ ହେଲା, ମହମ୍ମଦ ସିରାଜ, ତାଙ୍କ ନାଁ ସେମିତି କେହି ଜାଣିନଥିଲେ। ଟି ନଟରାଜନ ଭଳିଆ ପ୍ଲେୟାର ବି ସେମିତି କେହି ଜାଣିନଥିଲେ। ସବୁ ଆଇପିଏଲ୍ରୁ ଆସିଛନ୍ତି ଆଉ ଇଣ୍ଡିଆ ପାଇଁ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ଭବିଷ୍ୟତରେ ମୁଁ ଭାବୁଛି ନୀଳଗିରିରୁ ଯାଇକି ଗୋଟେ ପିଲା ଇଣ୍ଡିଆନ୍ ଟିମ୍ରୁ ଖେଳିକି ଆଇପିଏଲ୍ରେ ବି ରିପ୍ରେଜେଣ୍ଟ କରିବ ଆଉ ଭଲ ବି କରିବ।
ଫ୍ୟାକ୍ଟ ପ୍ଲସ୍ର ମେମ୍ବରମାନଙ୍କ ପାଇଁ କ'ଣ କହିବେ?
ମୁଁ କହିବି, ସେମାନଙ୍କୁ କଂଗ୍ରାଚୁଲେସନ୍ ଜଣାଇବି ଯେ କି ଏଇ କୋଭିଡ଼ କଟକଣାରେ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛନ୍ତି ଆଉ ଭଲ ଭଲ ଭାବରେ ଲୋକମାନଙ୍କୁ ବି ରଖିଛନ୍ତି। କାରଣ ଲାଷ୍ଟ ଯାଏଁ ମୁଁ ବି ଦେଖୁଥିଲି, ଲାଷ୍ଟ ଯାଏଁ ଅଲଗା ଟୁର୍ଣ୍ଣାମେଣ୍ଟରେ ମୁଁ ଦେଖେ ପ୍ରାଇଜ୍ ପରେ ସମସ୍ତେ ପଳାନ୍ତି, କିନ୍ତୁ ମୁଁ ଦେଖିଲି ଏଠିକାର ମେମ୍ବରମାନେ ସେତିକି ଇଣ୍ଟରେଷ୍ଟ ଅଛି ବୋଲି ଏ ଟୁର୍ଣ୍ଣାମେଣ୍ଟଟି ଆଜି ସକ୍ସେସଫୁଲ୍ ହେଇଛି।